ବିଚାରା ଧୀନ କଇଦୀର ମୃତ୍ୟୁକୁ ନେଇ ଥାନା ଆଗରେ ବିକ୍ଷୋଭ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ପିରିଙ୍ଗିଆ ବ୍ଲକ ଅଧୀନସ୍ଥ ଗୋଛାପଡ଼ା ଥାନା ସମ୍ମୁଖରେ ଏକ ମୃତ ବ୍ୟକ୍ତିଙ୍କର ଶବ ରଖି ଶତାଧିକ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଗତ ନଭେମ୍ବର ମାସରେ ପାଇରେଜୁ ଗ୍ରାମର ମୃତ୍ୟୁଞ୍ଜୟ କହଁର ନିଜ ଘରେ ଶୋଇଥିବା ସମୟରେ ଅଧା ରାତିରେ ଗୋଛାପଡ଼ା ପୋଲିସ ସାଧା ପୋଷାକରେ ଯାଇ କୌଣସି କାରଣ ନଥାଇ ଏକ ଆଦିବାସୀ ଗରିବ ନିରୀହ ମୃତ୍ୟୁଞ୍ଜୟଙ୍କୁ ଘରୁ ଉଠାଇ ଆଣି ଥାନାରେ ନିର୍ଦ୍ଧୁମ ବାଡ଼ିଆବାଡ଼ି କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ମୃତ୍ୟୁଞ୍ଜୟ କହଁରଙ୍କର ସ୍ତ୍ରୀର ଅଭିଯୋଗ ଅନୁଯାୟୀ, ଗୋଛାପଡ଼ା ପୋଲିସର ବହୁ ଅଶ୍ଳୀଳ ଭାଷା, ଗାଳିଗୁଲଜ ଧରି ଧମକ ଚମକ ଦେବା ସହିତ ତାଙ୍କୁ ଠେଲାପେଲା କରି ଉଠାଇ ନେଇ ଆସିଥିଲା। ମୋର ସ୍ୱାମୀଙ୍କ ନାମରେ 1 କ୍ୱିଣ୍ଟାଲ 2 କେଜି ଗଞ୍ଜେଇ ଜବତ ମାମଲା ରୁଜୁ କରି ଜେଲ୍ ପଠାଇ ଦେଇଥିଲେ। ଆଜକୁ ପ୍ରାୟ 15 ଦିନ ହେବ ତାଙ୍କର ଦେହ ଖରାପ ହେବା ଯୋଗୁଁ ତାଙ୍କୁ ଜେଲ୍ରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇ ପର ମୁହୂର୍ତ୍ତରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଥିଲା ବୋଲି କୁହାଯାଇଛି। ଦୁଃଖ ପରିତାପର ବିଷୟ, ମୃତ ମୃତ୍ୟୁଞ୍ଜୟଙ୍କ ସ୍ତ୍ରୀ କିମ୍ବା ପରିବାରଙ୍କୁ ପୋଲିସ କିମ୍ବା ଜେଲ୍ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିବା ଅଭିଯୋଗ କରିଛନ୍ତି। ଗତ 2 ଦିନ ତଳେ ମୋ ସ୍ୱାମୀ ବ୍ରହ୍ମପୁର ବଡ଼ ମେଡିକାଲରୁ ଅଜଣା ଲୋକଙ୍କ ମୋବାଇଲରେ ଜଣାଇଥିଲେ, ମୁଁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ହେଉଛି। ଏହା ଶୁଣିବା କ୍ଷଣି ଆମେ ସରପଞ୍ଚଙ୍କ ସହ ସେଠାରେ ପହଞ୍ଚିଲା ପରେ ମୋର ସ୍ୱାମୀର ମୃତ ଶବ ଦେଖିବାକୁ ମିଳିଥିଲା। ମୋ ସ୍ୱାମୀ କୌଣସି ପ୍ରକାରେ ଗଞ୍ଜେଇ କିମ୍ବା ନିଶା କାମ କରନ୍ତି ନାହିଁ। ଚାଷବାସ କରି ପରିବାର କୁଟୁମ୍ବ ପେଟ ପୋଷଣ କରିଥାଉ। ମୋ ସ୍ୱାମୀକୁ ବିନା ଦୋଷରେ ଗୋଛାପଡ଼ା ପୋଲିସ ଏହିପରି ଦଣ୍ଡ ଦେଇ ମାରିଦେଇଥିବା କହିଛନ୍ତି। ଏହି ଦିଗରେ ଗୋଛାପଡ଼ା ଥାନା ଅଧୀନରେ ଥିବା ଅଞ୍ଚଳର ଗରିବ ନିରୀହ ଖଟିଖିଆ ଆଦିବାସୀ ହରିଜନମାନଙ୍କୁ ବିନା ଦୋଷରେ ପୋଲିସ ବିଭିନ୍ନ ମାମଲା ରୁଜୁ କରି ଜେଲକୁ ପଠାଇବା ସହିତ ନାନା ପ୍ରକାରର ନିର୍ଯାତନା ଦେଉଥିବା ଅଞ୍ଚଳ ବାସିନ୍ଦା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ବିଧାୟକ ଅଙ୍ଗଦ କହଁରଙ୍କ ସହ ଏରିଆର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତବାସୀ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ଗୋଛାପଡ଼ା ଥାନା ସମ୍ମୁଖରେ ଟାୟାର ଜାଳି ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ମିଥ୍ୟା କେସ୍ କରି ମୃତ୍ୟୁଞ୍ଜୟଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଥାନା ଅଧିକାରୀଙ୍କୁ ନିଲମ୍ବିତ କରିବା ସମେତ ମୃତ୍ୟୁ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବା ପାଇଁ ଦାବି କରିଥିଲେ। ସମସ୍ତ ଗ୍ରାମବାସୀଙ୍କ ଅଭିଯୋଗ, ଥାନା ଅଧିକାରୀ ରଞ୍ଜିତ ମୁନିଙ୍କୁ ତୁରନ୍ତ ଗିରଫ କରି ମୃତ୍ୟୁଞ୍ଜୟଙ୍କୁ ମାରିଥିବା ପୋଲିସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ନ୍ୟାୟ ପାଇଁ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।